ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ୁଛି। ବିଶେଷ କରି ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ତାପରେ ଏହାର ମୁକାବିଲା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହିତ ଓଡ଼ିଶା ପ୍ରଶାସନ ଆଲୋଚନା କରିବ। ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ୁଛି। ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଶେଷ ଭାବରେ ଚିନ୍ତା ବଢ଼ୁଛି। ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ପରେ ଏହାର ମୁକାବିଲା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହିତ ଓଡ଼ିଶା ପ୍ରଶାସନ ଆଲୋଚନା କରିବ। ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ୁଛି। ବିଶେଷ କରି ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ତାପରେ ଏହାର ମୁକାବିଲା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହିତ ଓଡ଼ିଶା ପ୍ରଶାସନ ଆଲୋଚନା କରିବ। ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ୁଛି। ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଶେଷ ଭାବରେ ଚିନ୍ତା ବଢ଼ୁଛି। ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ପରେ ଏହାର ମୁକାବିଲା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହିତ ଓଡ଼ିଶା ପ୍ରଶାସନ ଆଲୋଚନା କରିବ।